2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ମାତୋଶ୍ରୀରେ ଉଦ୍ଧବ ଠାକରେଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2024 ନିର୍ବାଚନ ପାଇଁ ଦୁଇ ନେତାଙ୍କ ମଧ୍ୟରେ ରଣନୀତି ଚର୍ଚ୍ଚା ହୋଇଛି। ମାତୋଶ୍ରୀରେ ଉଦ୍ଧବଙ୍କୁ ଭେଟିଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କୁ ଡାକିଥିଲେ ଉଦ୍ଧବ ଠାକରେ। ପାର୍ଟି କର୍ମକର୍ତ୍ତା ରାଘବ ଚଢ୍ଢା ମଧ୍ୟ ଉପସ୍ଥିତ ଥିଲେ। କେଜରିୱାଲଙ୍କ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଧ୍ୟ ରହିଥିଲେ। ମାର୍ଚ୍ଚରେ ବିରୋଧୀଙ୍କ ବଡ଼ ମେଳି ପାଇଁ ଉଦ୍ୟମ କରୁଛନ୍ତି ଉଦ୍ଧବ ଠାକରେ। 2024ରେ କଂଗ୍ରେସକୁ ସାମିଲ କରି ବିରୋଧୀଙ୍କୁ କେମିତି ଏକଜୁଟ କରିହେବ, ସେ ନେଇ ମାତୋଶ୍ରୀରେ ହୋଇଛି ଆଲୋଚନା। 2024ରେ ବିଜେପିକୁ ଚେକ୍ ଦେବା ଲକ୍ଷ୍ୟ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 24 ରାଜନୀତି ଉଷ୍ମ ହେଉଛି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି ଏବଂ ରଣନୀତି ନେଇ ଚର୍ଚ୍ଚା ଆଲୋଚନା ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର 300 ଦିନ ବାକି ଥିଲାବେଳେ ନିଶ୍ଚିତ ଭାବରେ ଯୋଉ ବିରୋଧୀ ଦଳ ମାନେ ଅଛନ୍ତି, ସେମାନେ ତାଙ୍କର ଏକଜୁଟତା ପାଇଁ ଯୋଉଭଳି ଭାବରେ ଉଦ୍ୟମ ଜାରି ରହିଛି। ଗୋଟେ କଡେ କଂଗ୍ରେସର ନିଶ୍ଚିତ ଭାବରେ ଛତିଶଗଡ ରାୟପୁରରେ କାଲିଠାରୁ ତାଙ୍କର ମହା ଅଧିବେଶନ ଆରମ୍ଭ ହଉଛି। ସେଥିରେ ମଧ୍ୟ ପଲିଟିକାଲ, ଇକୋନୋମିକ ଏବଂ ଇଣ୍ଟରନ୍ୟାସନାଲ ଆଫେୟାର୍ସର ରିଜଲ୍ୟୁସନ ପାସ୍ ହବ ଏବଂ ସେଥି ମଧ୍ୟ କଂଗ୍ରେସର ଯୋଉଭଳି ଭାବରେ ମହା ଅଧିବେଶନରେ ନିଶ୍ଚିତ ଭାବରେ 2024ରେ ପ୍ରିପାରେସନ ଏବଂ ବିରୋଧୀଙ୍କ ସହିତ ତାଙ୍କର କଣ ଆଭିମୁଖ୍ୟ ରହିବ ତା ଉପରେ ଚର୍ଚ୍ଚା ହବ। ତାରି ଭିତରେ ଆଜି ଯେତେବେଳେ ଉଦ୍ଧବ ଠାକରେ, ଯିଏକି ତାଙ୍କର ଇଲେକ୍ସନ ସିମ୍ବଲ ହରେଇ ବସିଛନ୍ତି ଏକନାଥ ସିନ୍ଦେ ଗୋଷ୍ଠୀକୁ, ଏବଂ ଶରଦ ପାୱାର ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ଏବଂ ଆପର ବରିଷ୍ଠ ନେତା ରାଘବ ଚାଡ୍ଢା ଯୋଉଭଳି ଭାବରେ ମୁମ୍ବାଇ ଯାଇ ସେଠାରେ ଉଦ୍ଧବ ଠାକରେଙ୍କ ସାଙ୍ଗରେ ଦେଖା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ସାଧାରଣ ନିର୍ବାଚନରେ କୋଉଭଳି ଭାବରେ ଅପୋଜିସନ ୟୁନିଟି ସମ୍ଭବ ହବ, କଂଗ୍ରେସକୁ ନେଇ ହଉ, ସେଇ ଦୃଷ୍ଟିରୁ କଥାବାର୍ତ୍ତା ନିଶ୍ଚିତ ଭାବରେ ହେଇଛି। ଏବଂ ଉଦ୍ଧବ ଠାକରେ ମଧ୍ୟ ଯେତେବେଳେ ତାଙ୍କର ଗଦି ହରେଇଛନ୍ତି ଏବଂ ଯୋଉଭଳି ଭାବରେ ଇଲେକ୍ସନ ଏବଂ ପାର୍ଟି ସିମ୍ବଲ ହରେଇଛନ୍ତି, ପାର୍ଟିର ଇଲେକ୍ସନ ସିମ୍ବଲକୁ ହରେଇଛନ୍ତି, ସୁପ୍ରିମକୋର୍ଟର ଅଫକୋର୍ସ କେସ୍ ତାର ଜାରି ରହିଛି, ଶୁଣାଣି ହବ, ନୋଟିସ ଜାରି ହେଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ମିଟିଂଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଅପୋଜିସନ ୟୁନିଟିରେ, କାରଣ ସିଏ ବିଜେପି ବିରୋଧୀ ବୋଲି ସମସ୍ତେ ଜାଣିଛନ୍ତି। ଉଦ୍ଧବ ଠାକରେ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ଯୋଉଭଳି ଭାବରେ ହମଲା କରୁଛନ୍ତି ଏବଂ ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ତାଙ୍କଠାରୁ ସିଏମ କୁର୍ସୀ ଛଡେଇ ନବା ଠାରୁ ଆରମ୍ଭ କରି ଇଲେକ୍ସନ ସିମ୍ବଲ ପର୍ଯ୍ୟନ୍ତ, ଏବଂ ବାଲା ସାହେବ ଠାକରେଙ୍କର ଲିଗାସିକୁ ବଞ୍ଚେଇବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସେକଡେ ଶରଦ ପାୱାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଅଲଗା ନେତା।
ବିରୋଧୀଙ୍କ ବଡ଼ ମେଳି ପାଇଁ ଯେଭଳି ଭାବରେ ଉଦ୍ଧବ ଠାକରେ ଉଦ୍ୟମ କରୁଛନ୍ତି ଏବଂ ଏହି କ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ଉଦ୍ଧବ ଠାକରେ, ଏହି ସାକ୍ଷାତ ଆଲୋଚନାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।